ନମସ୍କାର ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ। ବନ୍ଧୁଗଣ, FLN 2023ରେ ଆସିଗଲା ଆଉ ଗୋଟିଏ ଟେଷ୍ଟ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁଟା ମୁଁ ଏଡ଼ିଟ୍ କରିକି ପ୍ରସ୍ତୁତ କରିଛି। ଆପଣମାନେ କାଗଜରେ ଲେଖିକିରି ପିଲାମାନଙ୍କୁ ଦେଇପାରିବେ। ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଉଭୟ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ। ଯଦି ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଅନେକ କିଛି କଥା ଜାଣିବା ପାଇଁ। ଦେଖନ୍ତୁ, ଏଠି ପ୍ରଥମ ଅଛି ଶବ୍ଦର ପ୍ରଥମ ଅକ୍ଷରକୁ କୁହ। ଆପଣମାନେ ପିଲାମାନଙ୍କୁ କେତେକ ଶବ୍ଦ କହିବେ। ଦେଖନ୍ତୁ, 1 ନମ୍ବର ଅଛି ଟୋପି, ତାର ପ୍ରଥମ ଅକ୍ଷର କ'ଣ ଅଛି? ଟ। ଦ୍ୱିତୀୟରେ ଅଛି କବାଟ, ତାର ପ୍ରଥମ ଅକ୍ଷର ଅଛି କ। ତୃତୀୟରେ ହାର, ପ୍ରଥମ ଅକ୍ଷର ଅଛି ହ। ତେଣୁ ପିଲାମାନଙ୍କୁ ଆପଣମାନେ କେତେକ ଶବ୍ଦ ଲେଖିକି ଦେବେ ଏବଂ ତାଙ୍କୁ ପଚାରି ପାରିବେ ଯେ ଏହାର ପ୍ରଥମ ଧ୍ୱନି ବା ପ୍ରଥମ ଅକ୍ଷରଟି କ'ଣ। ପିଲାମାନେ ଶବ୍ଦକୁ ଦେଖି ତାର ପ୍ରଥମ ଅକ୍ଷରଟି କହିପାରିବେ। ଏମିତି ଗୋଟେ ଆକ୍ଟିଭିଟି ବା ପ୍ରଶ୍ନ ଆକାରରେ ଆପଣମାନେ ପିଲାଙ୍କୁ ଦେଇପାରିବେ। ଯିବା ଏବେ ଦ୍ୱିତୀୟରେ କ'ଣ ଅଛି ଦେଖନ୍ତୁ। ଦ୍ୱିତୀୟରେ ଅଛି ଶବ୍ଦର ଶେଷ ଅକ୍ଷରର ନାମ କୁହ। ପିଲାମାନେ ପ୍ରଥମେ ପ୍ରଥମ ଅକ୍ଷରକୁ କହିଲେ, ତାପରେ ଶେଷ ଅକ୍ଷରକୁ କହିବେ। ଦେଖନ୍ତୁ, ଏଠି କେତେକ ଶବ୍ଦ ଅଛି: ପାଠ, ନଖ, ଗୋଡ଼, ମିଶାଣ, ତୀର, ଘାସ। ତେଣୁ ଏଥି ଶେଷ ଅକ୍ଷର ପାଠରେ ଅଛି ଠ, ନଖରେ ଖ, ଗୋଡ଼ରେ ଡ। ପିଲାମାନଙ୍କୁ ଆପଣମାନେ ଏମିତି ପ୍ରଶ୍ନ ପଚାରି ପାରିବେ ଯେ କେଉଁଠି ଶେଷ ଅକ୍ଷର କହ, ସିଏ କହିବ। ଏହା ଆପଣମାନଙ୍କ ପାଇଁ ନିହାତି ଜରୁରୀ, ଏହା କରିବା ଉଚିତ। ତାପରେ ଦେଖନ୍ତୁ, ପିଲାମାନେ ଏଠି ଶବ୍ଦ ପଢ଼ିକି ଶେଷ ଅକ୍ଷର କହିବେ। ତାପରେ ଅକ୍ଷରରେ ଆଙ୍ଗୁଳି ରଖି ବାମରୁ ଡାହାଣକୁ ପଢ଼ିବେ। ଆପଣମାନେ ପିଲାମାନଙ୍କ ପାଇଁ ଏମିତି ଗୋଟେ ଅକ୍ଷର ଚାର୍ଟ ବନେଇବେ, ଯେଉଁଟା ଦେଖିଲା ପରେ ପିଲାମାନେ ସେଥିରେ ବାମରୁ ଡାହାଣକୁ ଆଙ୍ଗୁଠି ରଖି ପଢ଼ି ପଢ଼ି ଚାଲିବେ, ସିଧାରେ ଚାଲିବେ। ଏଇଟା ବ, ଏଇଟା ମ, ଏଇଟା ଏ, ଏଇଟା ପ। ଏଇଟା ଗୋଟେ କରିବା ଦ୍ୱାରା କ'ଣ ହେଲେ ନା ପିଲାମାନେ କୌଣସି ଅକ୍ଷର ଜାଣିଛନ୍ତି କି ନାହିଁ ତାହା ସେମାନେ ଜଣେଇ ପାରିବେ। ଆପଣମାନେ ନିଜେ ଅନୁଭବ କରିପାରିବେ, ଜାଣିପାରିବେ ଯେ ପିଲାଟି ଠିକ୍ ଭାବରେ ବାମରୁ ଡାହାଣକୁ ପଢ଼ିପାରୁଛି କି ନାହିଁ, ଅକ୍ଷର ଗୁଡ଼ିକୁ କହିପାରୁଛି କି ନାହିଁ। ତେବେ ଆପଣମାନଙ୍କର ଗୋଟିଏ ଫଳାଫଳ ମିଳିପାରିବ ବା ଗୋଟେ ମୂଲ୍ୟାୟନରେ ଆପଣମାନେ ପହଞ୍ଚି ପାରିବେ। ତାପରେ ପିଲାମାନେ ଏଇଟା ଆଙ୍ଗୁଳି ରଖିକିରି ପଢ଼ିବେ। ଏହାପରେ ଦେଖନ୍ତୁ, ଅକ୍ଷର ପରେ ଶବ୍ଦ ଗୁଡ଼ିକୁ ଆଙ୍ଗୁଳି ରଖି ପଢ଼। ପିଲାମାନଙ୍କୁ ଆପଣ ଯେହେତୁ ଦ୍ୱିତୀୟ ତୃତୀୟ ପିଲାଙ୍କ ପାଇଁ ଏସବୁ ପରୀକ୍ଷା କରାଯିବ, ଏଇଟା ଗୋଟେ ପ୍ରୁଫ୍ ଆପଣମାନଙ୍କ ପାଇଁ। ଏମିତି କରିକି କ୍ଲାସ୍ ରୁମ୍ରେ ବା କ୍ଲାସ୍ ରୁମ୍ରେ କରିକି ଆପଣମାନେ ସେଇଟା ସାଇତିକି ରଖିପାରିବେ ଗୋଟିଏ କାର୍ଯ୍ୟଫର୍ଦ୍ଦ ଆକାରରେ। ଦେଖନ୍ତୁ, ଏଠି କାର୍ଯ୍ୟ ଦିଆଗଲା, ଶବ୍ଦ ଗୁଡ଼ିକୁ ଆଙ୍ଗୁଳି ରଖି ପଢ଼। ତାପରେ ଅଛି ଏଠି କାର୍ଯ୍ୟଫର୍ଦ୍ଦ, ଘର, ଏକ, ପସନ୍ଦ, ନୁହେଁ, ଗଛ। ଏ ଯେଉଁ ଶବ୍ଦ ଗୁଡ଼ିକ ସବୁ ସାରଣୀ ଭିତରେ ଅଛି, ପିଲାମାନେ ଏଗୁଡ଼ିକୁ ପଢ଼ିବେ ଏବଂ ବନାନ କରି ପଢ଼ିବେ। ଆପଣମାନେ ଦେଖିବେ ତାହା। ଏହା ମଧ୍ୟ ଆପଣମାନେ କ୍ଲାସ୍ ରୁମ୍ରେ ପିଲାମାନଙ୍କ ପାଇଁ କରିପାରିବେ। ତେଣୁ ଅଧିକ କିଛି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।